ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟାଧର। ଯମୁନା ବଢ଼ାଇ ଆଜି ହୋଇବି ଧୀବର। ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା, ଜଳ କ୍ରୀଡ଼ା ଆରମ୍ଭିବୁ ଧରି ବ୍ରଜାଙ୍ଗନା। ଦୟା ରଖିଥିବା ହରି ହେ ବ୍ରହ୍ମ ପୁରୁଷ, ଦୟା ରଖିଥିବା ହରି ବ୍ରହ୍ମ ପୁରୁଷ, ଆଜି କହଇ ନିର୍ମଳ ନାବ ନେଉଛି ଗିରୀଶ। ହେ।
ଆରେ ପଥରରେ ରାମ ନାମ ଲେଖିଲେ ପାଣିରେ ପଥର ଭାସିବ। ଆରେ ପଥରରେ ଶ୍ରୀରାମ ନାମ ଲେଖିଲେ ତୁଳସୀ ତୁଳସୀ ବାସିବ। ଆରେ ପଥରରେ ଶ୍ରୀରାମ ନାମ ଲେଖିଲେ ପାଣିରେ ପଥର ଭାସିବ। ଆରେ ପଥରରେ ଶ୍ରୀରାମ ନାମ ଲେଖିଲେ ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ କେ ରାମ ନାମ ଲେଖିବ, ଯେବେ ହୃଦୟରେ କେ ରାମ ନାମ ଲେଖିବ, ତାର ଆତ୍ମା ସାରି ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଭଜିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ସତ୍ୟ କର୍ଣ୍ଣୁ ଜାତ ହେଲା ଦାସ ଧୀବର, ରାଘବ ବଂଶକୁ ପ୍ରଭୁ କଲେ ସଂହାର। ଏ ବିଜ୍ଞାନୀ ନାମରେ ଥିଲା ଏକ ଧୀବର, ଗଙ୍ଗାରେ ଧୋଇଥିଲା ପଦ୍ମ ପୟର। ଯେବେ ଭକ୍ତିରେ କେ ରାମ ନାମ ଭଜିବ, ଯେବେ ଭକ୍ତିରେ କେ ରାମ ନାମ ଜପିବ, ତାର ଜୀବ ସଙ୍ଗେ ପରମ ଆତ୍ମା ମିଶିବ। ଭାଇ ମନ ହରେ ରାମ ହରେ ରାମ ହରେ ରାମ ଭଜିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ଏ ପଥରରେ ରାମ ନାମ ଲେଖିଲେ ପାଣିରେ ପଥର ଭାସିବ। ଆରେ ପଥରରେ ଶ୍ରୀରାମ ନାମ ଲେଖିଲେ ତୁଳସୀ ତୁଳସୀ ବାସିବ। ଆରେ ପଥରରେ ଶ୍ରୀରାମ ନାମ ଲେଖିଲେ ପାଣିରେ ପଥର ଭାସିବ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ, ଖଣ୍ଡି ଉପରେ, ଖଣ୍ଡି ଉପରେ, ଖଣ୍ଡି ଉପରେ, ବତାସ ଉଡ଼େଇ ନେଲା। ଆରେ ଭଲ ପାଇଥିଲି ରାଧା ସୁନ୍ଦରୀକୁ, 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 ଚନ୍ଦ୍ରସେନା ମୋ ଭଗାରୀ ହେଲା। ମନେ ପଡେ ତାର ପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ ଭାବ। ହେ ରାଧେ, ଆଜି ତ ହରି ନିମନ୍ତେ ଯମୁନା ସ୍ରୋତରେ ସ୍ରୋତରେ ପ୍ରବାହିତ କରେ ମାୟା ନାବ। ଏ ବାହାର କୈବର୍ତ୍ତ ହେଲା ରେ, ବାହାର ଘାଟିଆ ବାଲା। ଆରେ ଅତି ଯତନରେ ସଜାଡ଼ି ଆଣିଛି, ଧରି ମୋ କାତ ଆଉଲା ରେ ବାହାର ଘାଟିଆ ବାଲା। ବାହାର ଧୀବର ହେଲା ରେ, ବାହାର ଘାଟିଆ ହେଲା। ଏ ହେତୁ ଅନନ୍ତରେ ଶୁଣ ଟିକେ ଯାହା ହେଲା।
ବାବାରେ, ପରମ ବ୍ରହ୍ମକୁ ଡାକିଦେଲେ, ଦଦରା ଡଙ୍ଗାକୁ ଯମୁନା ନଦୀରେ ନେଇକିରି ଅଗ୍ରସର କରିଦେଲେ। ଦେଖିଲି ଦେଖିଲି ମୋ ଡଙ୍ଗା ଖଣ୍ଡିକ। ଆରେ, ଦଦରା ଡଙ୍ଗାକୁ ପଦେ କହିବାକୁ ପଡିବ, ନହେଲେ କେତେବେଳେ ସେ ଅଧା ନଦୀରେ ମତେ ବୁଡେଇ ଦବ, କିଛି କହିହେବନି ରେ ବାବା। ତେଣୁ ଏ ଦଦରା ଡଙ୍ଗାକୁ ପଦେ ନିବେଦନ କରିବ ଏ ଧୀବର ପୁଅ ବୋଝା। ଏ ଦଦରା ଡଙ୍ଗାର ମୀନ ଧରିବାରେ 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 ଏ ସାକେତେ ହେଉଥିଲୁ। ହେ ଡଙ୍ଗାରେ, ହେ ମୋର ଡଙ୍ଗାରେ କେନ୍ତା ବଦଲି ଗଲୁ ଗଲୁ। ଏ ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ବୁଲି ତୁଇ ଗଲୁ। ଆରେ ଦଦରା ଡଙ୍ଗା, ଏପରି ଅନେକ ଅନେକ ବିପଦ ସମୟରେ ତୋ ଉପରେ ବସି ଜାଲ ପକେଇ ପରା ମୁଁ କେତେ ମାଛ ମାରିଛି, ମୋ କୁଟୁମ୍ବ ପୋଷିଛି। ଆଜି କଣ ଏହି ବିପଦରେ ମତେ ସାହା ହେବୁନି? ଏ ଦଦରା ଡଙ୍ଗା, ଏ ଦଦରା ଡଙ୍ଗାର ମୀନ ଧରିବାରେ। ଏ ଦଦରା ଡଙ୍ଗାର ମୀନ ଧରିବାରେ ଧରିବାରେ ଧରିବାରେ। ସାକେତେ ହେଉଥିଲୁ। ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ କେନ୍ତା ବୁଲି ଗଲୁ। ଏ ଡଙ୍ଗାରେ, ଏ ଡଙ୍ଗାରେ କେନ୍ତା ବଦଲି ଗଲୁ। ପାଣି ବଢେଉ ଜାନି କି ନାଇଁ ଜାନି ପାରୁ। ଦଦରା ଡଙ୍ଗାରେ ପାଣି ଗଲୁଚେ କେତନି କେତେ ବେଲୁ। ପାଣି ବଢେଉ ଜାନି କାହିଁ ନାଇଁ ଜାନି ପାରୁ। ଦଦରା ଡଙ୍ଗାରେ ପାଣି ଗଲୁଚେ କେତନି କେତେ ବେଲୁ। ଏ ତୋର ଭରସା ବାଡ଼ିଥିଲି, ଭରସା ବାଡ଼ିଥିଲି, କାଇଁ ହେଲା ଯେ ଠକି ଦେଲି। ଏ ଡଙ୍ଗାରେ, ଡଙ୍ଗାରେ, ଡଙ୍ଗାରେ କେନ୍ତା ଭୁଲି ଗଲି। ଏ ଡଙ୍ଗାରେ, ଏ ଡଙ୍ଗାରେ କେନ୍ତା ପାସରି ଦେଲି। ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ଭୁଲି ତୁଇ ଗଲି। ବାବାରେ, ଯମୁନା ପାଣି ବଢିଛି ଆଜ୍ଞା। ହଁ, ବାବାରେ, ଯମୁନା ପାଣି ବଢିଛି ତ ହେ ଦଦରା ଡଙ୍ଗା ଖଣ୍ଡିକ ଅଧେ ଭଲ ଅଧେ ଭଙ୍ଗା ତ, ତଥାପି ମୋ ମନରେ ଦୁଃଖ ନାହିଁ। କାହିଁକି? ମୋର ପରା ଇଷ୍ଟ ଦେବୀ ମା ବାସେଳି ଅଛି। ଆରେ ମା ସିନା ଜଣେ ପୁତ୍ର ବେଦନା, ବାପ କି ବୁଝିବ ସେହି। ଆରେ କାମା କୋଳେ ଆଶ୍ରୟ ରଖିଲେ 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 ଏ ବିପଦ ଆସିବ କାହୁଁ? ଏ ଜୁହାର ମା ବାସେଲି କରୁଛେ ମୁଇଲି ମାତର ପାଦର ତଲେ। ଏ ତୋର ଦୟା ବୋଲେ ନାବ ବାହେସି ମା ମୁଇଁ ଯମୁନା କୂଲେ। ଢୋଲ ନିଶାନ ମହୁରୀ ଘୁମୁରି ଯାଉଛେ ଦେଖ ଡଙ୍ଗର ତଲେ। ଗୋଟେ ଅକ୍ଷର ଏପଟ ସେପଟ ହବନି। ସିଙ୍ଗର ପ୍ରକାଶ ଚାଲ ସମ୍ବଲପୁରୀ ନା। ଏ ଜୁହାର ମାମା ବାସଲି କରୁଛେ ମୁଇଁ ଅଲି ମାତର ପାଦର ତଲେ। ଏ ତୋର ଦୟା ବଲେ ନାମ ବାହେସି ଆମେ ଯମୁନାର କୂଲେ। ଏ ଜୁହାର ମାମା ବାସଲି କରୁଛେ ମୁଇଁ ଅଲି ମାତର ପାଦର ତଲେ। ଏ ତୋର ଦୟା ବଲେ ନାମ ବାହେସି ଆମେ ଯମୁନାର କୂଲେ। କେନ୍ତା ନେବି ମାଗୋ ଲାଗୁଛେ ଡର, କିଦିରି କିଦିରି ମାରୁଥିସି କଳା ଭମର। କେନ୍ତା ନେବି ମାଗୋ ଲାଗୁଛେ ଡର, କିଦିରି କିଦିରି ମାରୁଥିସି କଳା ଭମର ଗା, କଳା ଭମର ଗା, କଳା ଭମର। ଆରେ ବୈଶାଖ ଜ୍ୟେଷ୍ଠ ଶ୍ରାବଣ ଗଲା ତ ବୁଧ ଦଶରା। ଆରେ ପୁଷ୍ପୁନି ସରି ପହେଲା ଫଗୁଣ ଚୈତ୍ର ମାସର ଯାତରା। ଏ ମା ବାସଲି, ଏ ମାଘିର ବଲି ଦେବୀ ମୁଁ ଚୈତ୍ରରେ ପରା ନଦୀ ଥିବା ତୁଫରେ ଯମୁନା ସାରା। ଏ ମାଘିର ବଲି ଦେବୀ ମୁଁ ଚୈତ୍ରରେ ପରା ଥିବା ତୁଫରେ ଯମୁନା ସାରା ଗା, ଯମୁନା ସାରା। ଏ ନଦୀ ବଡ଼ିକେ ଦେଖି ମନ ମୋର ଯାଏ ଲାଖି, କେନ୍ତା ନେବି ନବକେ ବାରି। ଘଡ଼ଘଡ଼ି ବିଜୁଳି ମାରି ପଡ଼ିছে ଯମୁନା ନଈ। ଏ ନଦୀ ବଡ଼ିକେ ଦେଖି ମନ ମୋର ଯାଏ ଲାଖି, କେନ୍ତା ନେବି ନବକେ ବାରି। ଘଡ଼ଘଡ଼ି ବିଜୁଳି ମାରି ପଡ଼ିছে ଯମୁନା ନଈ। ଏ ବାସଲି ବାସା ହଇବୁ ବିପଦ ବେଲେ, ତୋର ବରଷ ନାମ ନେଉଛି ଯମୁନାର କୂଲେ। ଏ ବାସଲି ବାସା ହଇବୁ ବିପଦ ବେଲେ, ତୋର ବରଷ ନାମ ନେଉଛି ଯମୁନାର କୂଲେ ଗା, ଯମୁନାର କୂଲେ ଗା, ଯମୁନାର କୂଲେ। ଏ ଜୁହାର ବାବା ସେଲି କରୁଛେ ମୁଇଁ ଅଲି ତୋର ପାଦର ତଲେ। ଏ ତୋର ଦୟା ବଲେ ବାବା ହେସି ଆମେ ଯମୁନାର କୂଲେ। ଏ ଜୁହାର ମାମା ବାସଲି ସେଲି ସେଲି କରୁଛେ ମୁଇଁ ଅଲି ଅଲି ମାତର ପାଦର ତଲେ।
ଟିକେ ବାପା, ଏଥର ତମେ ଜଣେ ବସ। ହଁ ଆଜ୍ଞା, କିଏ ଡାକୁଛନ୍ତି, ଟିକେ ଆଗାନ୍ତୁ। ହଁ, ସଖୀ।
ରନ୍ତଲେଇ।
ରନ୍ଥଲେଇ ସଖୀ ମଞ୍ଚକୁ ଆସନ୍ତୁ।
ଧନ ଈଶ୍ୱର, ମୁଁ କଣ ପାଇଁ କହେ ଗିରିଶ ଯୋଉଟା ଈଶ୍ୱର ହେଇଟା କଣ ପାଇଁ କହେ? ଇନ୍ଦି ବାଜା କିଏ ବଜେଇବ? ତା ବାପ ଅଜା ସାତ ପୁରୁଷରୁ ଶିଖିଥିଲେ ବଜେଇବ, ନହେଲେ ବଜେଇଦବ। I love you, very good.
ପରି ମୁଁ ପେଲିବି ଏ ବଢି ଅଧିକ କେଡ଼ାକ କେଡ଼ାକ। ସାର କୂଳ ଯିବାକୁ ନଡ଼ା କେ ପେଲିବାକୁ, ନଡ଼ା କେ ପେଲିବାକୁ। ସାର କୂଳ ଯିବାକୁ ନଡ଼ା କେ ବାହିବାକୁ, ନଡ଼ା କେ ପେଲିବାକୁ। ଶୀତୁଆ ପାଗେ ନ ଉଠେ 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 ଉଠେ, ଏ ଠେଙ୍ଗା ଖଣ୍ଡି କଲ କେଡ଼ାକ କେଡ଼ାକ। ଦେଖ ପତଳା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ। ଯେତେ ଚିନ୍ତା ଦେଲେ ବି ନ ପୁରେ। ଶଳା କେତେ କଣ ହାଙ୍ଗିରେ ଏଡେ ପୁଲା କିରେ, ଯେତେ ଚୁଣ୍ଟା ଦେଲେ ବି ନ ପୁରେ, ତମ କଣା ଗୁଡି କଲ କେଡ଼ାକ କେଡ଼ାକ। ଦେଖ ହାତା ଶୀତ ଧରି ନ ହୁଇ କାତ, କିପରି ମାରିବି ହାତ? ଜାଣି ଡାକ କିବା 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 କିବା, ମାଇ ଗୁଡ଼ା କଲ କେଡ଼ାକ କେଡ଼ାକ। ଏ ପୁଅ, ଗୀତର ଭାବ ବୁଝୁ ଭାବ। ପ୍ରଥମ କଥା ହେଲା ଅକାଳ ଯମୁନା ବଢିଲା। ଦ୍ୱିତୀୟ କଥା ହେଲା ଆମ ଡଙ୍ଗା ଖଣ୍ଡିକ ଅଧେ ଭଲ ଅଧେ ଭଙ୍ଗା। ତୃତୀୟ କଥା ହେଲା କି ଶୀତ, ମୁଁ ଧରି ପାରୁନି କାତ, ମୁଇଁ ତ ପେଲିବି ହାତ। ହଁ, ହଉ କି ଏ ପୁଅ, ଏକ କେରାଣ୍ଡି ବି କମ ହଇରାଣ କରୁଛି କି? ଦେଖିଲୁ କେତେ କେରାଣ୍ଡି। କିରେ କେରାଣ୍ଡି ତ ମାଳ ମାଳ, ଏ ଚିଙ୍ଗୁଡ଼ି ହଲାଏ ବାଳ, ଶଳା ମୁଣ୍ଡ ଟୁଙ୍ଗାରେ ଶେଉଳ। କେରାଣ୍ଡି ତ ମାଳ ମାଳ, ଚିଙ୍ଗୁଡ଼ି ହଲାଏ ବାଳ, ମୁଣ୍ଡ ଟୁଙ୍ଗାରେ ଶେଉଳ। ଭାବେ ଖସି ଯିବି। କୁଆଡେ ଯିବୁ? କିରେ ଜିଆ ଭାବେ ଖସି ଯିବି, ଟିକିଏ ଟେକଲ କେଡ଼ାକ କେଡ଼ା। ମୋଲା ମୋର ଯାଉନୁ, ସଲା ସଲା ଯାଉନୁ। ଜିଆ ଭାବୁଛି ମୁଁ ଖସିକିନି ପଳେଇବି, ମୁଇଁ ଛାଡ଼ିଦେବି? କେଉଟ ଘର ଛୁଆ ମୁଁ, ଧୀବରାଜ ସାରା ଝୁକେଗା ନାହିଁ। କଣ କରେ ପଚାରିଛୁ କି? କିରେ ଜଳେ ଜାଲକୁ ପକାଇ ଧରେ ମୁଁ ଭାକୁର ରହି ମାଟି ବସ ଚିପି ଦେଇ। ଜଳେ ଜାଲକୁ ପକାଇ ଧରେ ମୁଁ ଭାକୁର ରହି ମାଟି ବସେ ଚିପି ଦେଇ। କିରେ ବାଗେ ପଡ଼ିଲେ ଗଳେଇ ଗଳେଇ ଗଳେଇ। ହଁ, ଆଜ୍ଞା, ବୁଝେଇ ଦଉଛି ଟିକେ। ଆଜ୍ଞା, ସବୁ ମାଛରା କଣ ଜାଲରେ ପଡିବେ କି? କିଛି ମାଛ ସୁତି କଣ୍ଟାରେ ପଡିବେ। ସୁତି କଣ୍ଟାର ଲାଷ୍ଟ ଗୋଟେ ସୂତା ପଡିଥିବ, ସୂତା ତଳେ ଗୋଟେ କଣ୍ଟା ପଡିଥିବ, ହେଟାକୁ କହନ୍ତି ସୁତି କଣ୍ଟା। ହେଇଟା କଣ ଗୋଟେ ଗଳେଇବାକୁ ପଡେ କିରେ? ଆଜ୍ଞା, ଧୀବର ଘର ପୁଅ ତ, ହେଇଟା ଟିକେ କହୁଥିଲି ଆଉ। କିରେ ବାଗେ ପଡିଲେ ଗଳେଇ, କିରେ ବାଗେ ପଡିଲେ ପୁରେଇ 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 ପୁରେଇ, ଧରେ ଯେତି କଲ କେଡ଼ା କକେ।
ମୁହିଁ। କିଲ ଛିଡ଼ି ଯାଉ ହେବ ପାର, କିଲ ଛିଡ଼ି ଯାଉ ହେବ ପାର, କହେ ଆଲୋ କଳ କେଳାକ କେଳାକ। କିଲ କିଏ?
ଗୋପପୁରରୁ ଗୋପକନ୍ୟାମାନେ ଡାକୁଛୁ।
କିଏ ଡାକୁଛ?
ଆମେ ଗୋପପୁରରୁ ଗୋପ ମାନେ ଡାକୁଅଛୁ।
କଣ?
ଗୋପପୁରରୁ ଗୋପ ମାନେ ଡାକୁଅଛୁ। ତୋ ମା କଣ ତୋ କାନରେ ଜଡ଼ା ତେଲ କି କିରୋସିନି ଭର୍ତ୍ତି କରିନି କି?
କିଏ ମୁଇଁ କଣ କରିବି ଯେ ମତେ ଡାକୁଛ?
ପାର କଲେ ଆମେ ମଥୁରା ହାଟକୁ ଦଧି ବିକି ନେବୁ।
କଣ କହିଲେ? କରିଲେ ଆମେ ମଥୁର ପରକୁ ଯିବୁ।
କରିବା କଥା ନୁହଁ, ପାର କଲେ ମଥୁରା ହାଟକୁ ଦଧି ବିକି ନେବୁ।
ଓହୋ।
ତମ ମା ଭଲସେ ତେଲ ପୁରେଇ ନାହାନ୍ତି, ମୁଇଁ ଭଲ କରି ପୁରେଇ ଜାଣେ।
ସୁକୁଟି, ମୋ ପାଳି ପଡିଲା ବେଳେ କିଛି କହିବୁନି। ଯଦି କହିବୁ ଆଗକୁ ଆଇବୁ, କଥା କହିବୁ।
ହଉ, ଚାଲ ଚାଲ।
ଏ ପୁଅ, ତାହେଲେ ମୁଁ କରିବି ପାର ନାଇଁ କି ନା? ଆଜି ଅକାଳ ଯମୁନା ବଢୁଛି, ଏମାନେ କଣ ପାର ହବା ପାଇଁ ଆସିଥିଲେ? ନା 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 ନା। ମୋ ଘାଟକୁ ଦି ପ୍ରକାର ଲୋକ ଆସନ୍ତି। ଗୋଟେ ଚାଗ କାଠୁଆ ବାହାରି ଏ ସବୁ ନିଅନ୍ତି, ଆଉ ଗୋଟେ ପାର ହୁଅନ୍ତି। ଏମାନେ ପାର ହବା ପାଇଁ ଆସିନଥିବେ। ଯମୁନା ବଢିଛି, ପଚାରି ବୁଝିବା। ଏ କେନୁ ଆଇଛ ଗୋ? ଏ ସୁନ୍ଦରୀ ଦିଶୁଛ ଗୋ। ଏ ଭଗବାନ ପଶୁଛେ ପାନି ଗୋବ ଗୋବ। ମୋଟା ମୋଟା ବୁଢା ବୁଢା ଚିଆଁ ନବ ନବ ନବ, ଚିଙ୍ଗୁଡ଼ି ନବ ନବ ନବ, ବାରି ନବ। ଯେମିତି ଷଣ୍ଢ ସିଂହ ଉତାରୁଛି। ଏ କେନୁ ଆଇଛ ଗୋ? ଏ ସୁନ୍ଦରୀ ଦିଶୁଛ ଗୋ। ଏ ଭଗବାନ ପଶୁଛେ ପାନି ଗବ ଗବ। ମୋଟା ମୋଟା ବୁଢା ବୁଢା ଚିଆଁ ନବ, କାଠୁଆ ନବ ନା ବାରି ନବ? ମୋଟା ମୋଟା ବୁଢା ବୁଢା ଚିଆଁ ନବ, ଶେଉଳ ନବ ନା ମାଗୁର ନବ? ଜାଣି ସମୁଦ୍ର ପାଣି ଦୁଇ କୂଳ ଖାଉଛେ, ତୁମର ଇଶାରା ଦେଖି ଚେହେରା ମୋ ହାତ ଠିଆ ହେଉଛେ। ଜାଲେ ପଡ଼ିଛେ କେରାଣ୍ଡି, ହେଉଛେ ଖାଲି ଦରାଣ୍ଡି। ଜାଲେ ପଡ଼ିଛେ କେରାଣ୍ଡି, ହେଉଛେ ଖାଲି ଦରାଣ୍ଡି। ବସତି ପ୍ରିୟ ଦେବୀ ତୁମର ଲାଭ। ମୋଟା ମୋଟା ବୁଢା ବୁଢା ଲମ୍ବା ଲମ୍ବା ବୁଢା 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 ମୋଟା ମୋଟା ଜିଆଁ ନବ, କାଠୁଆ ନବ ନା ବାରି ନବ? ମୋଟା ମୋଟା
ମୋଟା ମୋଟା ନବ ନା
ବୁଢା ବୁଢା ଜିଆଁ ନବ ନବ ନବ, କାଠୁଆ ନବ ନବ, ବାରି ନବ ନା ଚିଙ୍ଗୁଡ଼ି ନବ? କିଲ କାହିଁକି ନଦୀ ଖଣ୍ଡି ପରେ ଖଣ୍ଡି ପରେ ଖଣ୍ଡି ପରେ ଖଣ୍ଡି ଡାକ ଦଉଛ ଧୀବର?
ଇଲୋ କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ଆଗ ଏ ରାଇ ନାଉରି ହରପ କହିଲେ ଯେ ମୋଟା ମୋଟା ନବ କି ସୁରୁଆ ସୁରୁଆ ନବ? ଏ ହାଲୋ ହାଏ ଟପାଟପ। ତମ ଭଳିଆ ଫୁଟି ଝୁନିକି ମୁଇଁ ଭଲ ପାଏନି। ତମ ଭଳିଆ ଏଡ଼କି ଟିକେ ଟିକେ କେନ୍ତୁକୁ ମୁଇଁ ଭଲ ପାଏନି। ଯାହା ମୁଇଁ ନିଏ ମୋଟା ମୋଟା ନିଏ। ଏ କେରାଣ୍ଡି କେରାଣ୍ଡି ମୋଟା ନିଏ, ଭାକୁର ମିଠା ମୋଟା ମୋଟା ନିଏ, ଜିଆଁ ବି ମୋଟା ମୋଟା ନିଏ ମା। ଆଉ ମଥୁରାପୁର ବୁଲାଇ ନବୁ ମତେ, ଶାଶୁମା କହିছে ସତେ। ଏ ବସନ୍ତ ଭାଇ, ବସନ୍ତ ଭାଇ, ତମେ ତ ଜାଣିଛ ମୋର ଏଡ଼ିକି ଟିକେ ଟିକେ ପସନ୍ଦ ନାହିଁ, ମୋର ସବୁ ମୋଟା ମୋଟା ବାଲା ମୁଁ। 1 2 3 4। ମଥୁରାପୁର ବୁଲେଇ ନବୁ ମତେ, ଶାଶୁମା କହିছে ସତେ। ମଥୁରାପୁର ବୁଲେଇ ନବୁ ମତେ, ଶାଶୁମା କହିছে ସତେ। ତୋର ନୀଳି ନୀଳି ଆଖି, ତୋର ସୁଲୁ ସୁଲୁବା, ତୋର ନୀଳି ନୀଳି ଆଖି, ତୋର ସୁଲୁ ସୁଲୁବା। ଘାଟ କୂଳେ ଡାକୁ ଆମେ ଗୋପର କନିଆ। ତୋର ନୀଳି ନୀଳି ଆଖି, ତୋର ସୁଲୁ ସୁଲୁବା। ଘାଟ କୂଳେ ଡାକୁ ଆମେ ଗୋପର କନିଆ। କାଇଁ ପାଇଁ ଡେରି ପରା କରୁଛୁ ଏତେ? ମଥୁରାପୁର ବୁଲେଇ ନବୁ ମତେ, ଶାଶୁମା କହିছে ସତେ। ମଥୁରାପୁର ବୁଲେଇ ନବୁ ମତେ। ଏ ଏଡ଼ିକି ଟିକେ ଟିକେ ଚିଙ୍ଗୁଡିକି ମୋର ଝିଟି ପିଟି ବି ଦରକାର ନାହିଁ, ମୋଟା ମୋଟା କାଠୁଆ ଦରକାର ମତେ ବଜା।
ଆଲେ ବଉଳ, ସେ ନାଉରୀ ଭାଇ କହିଲେ କାହା ଘରର ଝିଅ, କାହା ଘରର ବୋହୂ, ତମମାନେ ଆସିଛ।
ଆଲେ ବଉଳ, ହଁ।
ଯଦି ଜଣକ ନାଁ କହିବା, ସେ ନାଉରୀ ଭାଇ ଠିକ ଭାବରେ ବୁଝିପାରିବେ ଯେ ତାଙ୍କରି ସାଥୀ ମାନଙ୍କୁ ନେଇନା ସାଙ୍ଗରେ ଆସିଛନ୍ତି।
ହଁ, ହ୍ୟାଲୋ ବଉଳ, ହ୍ୟାଲୋ ବଉଳ,
ତେଣୁକରି ସେଇ କଥା ଟିକେ ବୁଝେଇଦେଲେ ସେ ନାରୀ ନିଶ୍ଚିତ ଭାବରେ ପାର କରିବେ।
ତାକୁ ଭଲ କରି ବୁଝେଇଦବା।
କାହିଁକି?
ହ୍ୟାଲୋ ବଉଳ, ବୁଝେଇଦବ ମା।
ଶୁଣ ନା ଓରେ ନନା,
ହାଉଲେ ହାଉଲେ ଧୀରେ ଧୀରେ।
ଡାକ ଗୋପାଳ ନା।
କଣ କଲ ଗୋ ରାଧା ମାଇ?
ରାବତର ଆଣଙ୍ଗ ବାହିଆରେ। ଶୁଣ ନନା, କହିଲି ତତେ ବୁଝାଇ ଆଣ ଧୀବର ଭାଇ, ନାମକୁ ତୋର ଭାଇ ଡାକୁଛୁ ଗୋପ ଗଇ, ପାର କରିଦେ ନଈ। ଆସ ଧୀବର ଭାଇ, ପାର କରିଦେ ନଈ, ପାର ହେଲେ ଯେ ନେବୁ ଆମ୍ଭେ ମଥୁରା ଦହି। ଆଣ ନାବକ ଭାଇ, ଆଣ ନାବକ ଭାଇ, ଆଣ ନାବକ ଭାଇ। ଶୁଣ ଧୀବର ଭାଇ, ଡାକୁଛୁ ଗୋପ ଗଇ, ପାର ହେଲେ ନବୁରେ ଦହି। ଗୋପପୁରୁ ଆମ୍ଭେ ଡାକୁଛୁ ରେ ଗୋପପୁର ଯିବୁ ମଥୁରା ପୁରା। ଚେଙ୍କ ନେବୁ ନାହିଁ ଧୀବରରେ ପାର କର।
ବାବାରେ, କହୁଛନ୍ତି ଆମେ ଗୋପପୁର ଆସିଛୁ, ମଥୁରାପୁରକୁ ଦଧି ଦୁଗ୍ଧ ବିକ୍ରୟ କରିବା ନିମନ୍ତେ ନେବୁ। ହେଲେ ମୁଁ କଣ କରିବି? ଚେଞ୍ଜ ହେଇଗଲା କି ସବଟା? ଚାଇଁ ଚାଇଁଆ କର ପୁରା। ବାବାରେ, ସନ୍ଦେହ ନିମନ୍ତେ ଦେଖି ପଦ ପଚାରିବା ନାଇଁ କି? ବଜା। କିଲୋ ହାଇଲୋ, କିଏ ଡାକିଲ ମତେ? ଘାଟେ ନାଉରି ଘାଟ କୂଳରେ ଛାତିକେ ହଲାଇ। କିଲୋ ଦେଖୁଛ ତ ପୁରା ଯମୁନା ସାରା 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 ବଢିଛି ନଈ, ପୁଣି ଦୁଇ କୂଳ ଖାଇ କରି। 1, 2, 3, 4। ଡାକିଲ ମତେ ଘାଟ ନାଉରି ଘାଟ କୂଳରେ ଛାତିକେ ହଲାଇ। ଦେଖୁଛ ତ ପୁରା ଯମୁନା ସାରା ବଢିଛି ନଈ, ଦୁଇ କୂଳ ଖାଇ କରି। ମୁଇଁ ଭାବୁଛେ ଆଜି ଘାଟରେ କେହି ନାଇଥିବେ ବୋଲି, ଖାଲି କିନ୍ଦ୍ରି କିନ୍ଦ୍ରି କୋଶ ପାର କରି ଦେଖାଲି। ମୁଇଁ ଭାବିଛେ ଆଜି ଘାଟରେ କେହି ନାଇଥିବେ ବୋଲି, ଖାଲି କିନ୍ଦ୍ରି କିନ୍ଦ୍ରି କୋଶ ପାର କରି ଦେଖାଲି। ଡାକିଲ ମତେ ପିଲା ନାଉରି କୂଳରେ ଛାତିକେ ହଲାଇ। ଦେଖୁଛ ତ ପୁରା ଯମୁନା ସାରା ବଢିଛି ନଈ, ପୁଣି ଦୁଇ କୂଳ ଖାଇ କରି। କିଏ ହଇଲ, କିଏ ଡାକିଲ ମତେ, ମତେ, ମତେ? ପିଲା ନାଉରି ଘାଟ କୂଳରେ ଛାତିକେ ହଲାଇ। ଏ ପୁଅ, ଦେଖି ପଦେ ପଚାରିବା। ହଁ, 1, 2, 3, 4, 5, 6, 7ଟା କହୁଛ। ଆଗରେ ଲଳିତା, ପଛେ ବିଶାଖା, ମଝିରେ ରାହି ରାଧିକା, 9 ଜଣ ଆମେ ଅଷ୍ଟସଖୀ ସାଙ୍ଗରେ ରାଧା ନ ମିଶିକି ମଥୁରାକୁ ଯାଉତି।
ସର୍ଟରେ ସର୍ଟ।
ଗଣି ଦେଲା ବେଳକୁ 6 କି 7। ହ୍ୟାଲୋ, ଆଇଲୋ।
ଏ ଟିକେ ନୂଆ ଦେଖୁଛି ତ। ଆଗରେ ଯଦି ଲଳିତା, ପଛରେ ବିଶାଖା, ମଝିରେ ରାଇ ରାଧିକା, ତମେ କୋଉଠି?
ଆଜ୍ଞା, ମୁଁ ତ ଆଗରେ ଲଳିତା, ପଛରେ ବିଶାଖା। ମୁଁ ତ ବିଶାଖା, ପୁଣି ମଝିରେ ରାଧିକା, ଆଉ କିଏ?
ଓହୋ, ମୁଇଁ ଭାବିଲି ମୋର ଆଗରେ ଦେଖିଲେ ସେଟା, ମୋର ପଛରେ ଦେଖିଲେ ସେଟା।
ହେଇଥିବ, କାଳେ ହେଇଥିବ, ଦେଖାଯାଉନି।
କିନ୍ତୁ ହେଟା ଏ ବିଶାଖା, ଲଳିତାର ବାପା ନା ବିଶାଖ, ମା ନା ଶାରଦା, ରଙ୍ଗ କରୁଛ ନା, ବସ୍ତ୍ର ମୟୂର ପୁଚ୍ଛ, ସେବା ତାମ୍ବୁଳ ସେବା। ତାର ବୟସ 14 ବର୍ଷ 5 ମାସ 7 ଦିନ। ତାର ଘରଟା ହେଲା ପୂର୍ବ ଦିଗରେ।
ସବୁ ଜାଣିଛ।
ଠିକ ସେହିପରି ତମ ନାଁ କଣ, ତମ ବାପା ନା କଣ, ତମ ମା ନା କଣ, ତମ ରଙ୍ଗ କଣ, ତମ ବସ୍ତ୍ର କଣ, ତମ ସେବା କଣ, ତମ ବୟସ କେତେ, ତମ ଘର କୋଉଠି?
ହଉ, ପ୍ରଶ୍ନ
ଏତେ କହିବ?
ହଁ, କୁହ।
ଏତେ କହିବ?
ତମ ବାପା ନା କଣ?
ଏତେ କହିବ?
ହଁ, ଚାଲୁ। ଏ ତମେ ଯାହା ଜାଣିଛ କୁହ, ଚାଲ। ହଁ।
ଯାହା ଜାଣିଛ କୁହ।
ବାପ ନା ହଉଛି କରୁଣା।
କରୁଣା।
ମା ନା ରଙ୍ଗସାଗର।
ସତେ?
କେତେ କହିବି ଜୀବନ?
ହଁ, ବହୁତ ହେଇଗଲା, ବହୁତ ହେଇଗଲା। ହଉ ଯାଅ।
ହଁ, କଥା ନାହିଁ, ଆପଣଙ୍କ ଗ୍ରୁପ ଆଉ ବହୁତ ସମୟ ନେଇଗଲେ।
ଆଜ୍ଞା।
ହଁ।
ହେବ।
ସାରେ କଥା ଅଧିକା ହେଇଯାଉଛି।
ହଁ, ସର୍ଟ ସର୍ଟ।
ହଉ। ଆଜ୍ଞା।
10 ମିନିଟ ଅଧିକା ହେଲା।
କିରେ ମୋର ନାମ ରାଧିକା ବୋଲି। ଏ ଗୀତଟି ଆମର ତ୍ରିନାଥ ମେଳାରେ ବୋଲାଯାଏ, ମୁଁ ଶୁଣିଛି, ଟିକେ ମନେ ପଡୁଛି। ଏ ମୋର ନାମ ରାଧିକା ବୋଲି, ଏ କୃଷ୍ଣ ଆଗେ କିଏ କହିଦେଲା ଲୋ ମୋର ନାମ ରାଧିକା ବୋଲି। ଏ ମୁରଲି ବଜାଇ ନାଚେ ଥେଇ ଥେଇ। ଏ ସେହି ପରା ମାୟାଧର କନାଇ, ମୋର ନାମ ରାଧିକା ବୋଲି। ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ ଖୁସା। ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ ଖୁସା। ଖୁସା କାଟିଦେଇ ଚୁଟି କାଟି ସେହି, ଖୁସା କାଟି ଦେଇ ସେ କଳା କନେଇ। ଏ ମାନ ମହତବ, ଏ ମାନ ମହତବ ସାରି ଦେଲା ଲୋ ମୋର ନାମ ରାଧିକା ବୋଲି। ଏ କୃଷ୍ଣ ଆଗେ କିଏ କହିଦେଲା ଲୋ ମୋର ନାମ ରାଧିକା। ହେ ବିଜ୍ଞ ସମାଜ ପଣ୍ଡିତ ବର୍ଗ, ମା ମାଉସୀ ମାନେ, କବି କହିଲେ ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ ଖୁସା। ଯଦି ଦିନେ କୃଷ୍ଣ ମୂଷା ରୂପ ହେଇକିରି ଖୁସା କହିଲେ ବାଳତିକ କାଟିଦେଲେ, ଇଏ ତ ନାଣ୍ଡି ହେଇଗଲେ। ଆଉ ବାଳ ଥିଲା ଯେ ଇଏ ସୋନ ପାପୁଡ଼ି ଖାଉଥିଲେ? ପ୍ରଶ୍ନ ମୋର ଏଇଟା, ଯଦି କୃଷ୍ଣ ମୂଷା ରୂପ ହେଇକିରି ଚୁଟି ଟୁଣା କାଟିଦେଲେ, ବର୍ତ୍ତମାନ ଆପଣ ହଜାର ହଜାର ଦର୍ଶକ ଦେଖୁଛନ୍ତି, ରାଧା ଗୋଟେ ବେଣୀ ପାରିତି ମୁଣ୍ଡରୁ ପୁରା ପିଚାରେ ପଡୁଛି। ଏଇଟା ପ୍ରକୃତ ଅରିଜିନାଲ ବାଳ କି ଅନୁଗୁଳ ରଙ୍ଗମହଲ ବାଳ ଜଣା ପଡିବ। ମତେ ଖାଲି ଏତିକି କହିବ, ବାଳଟା ତମର କଣିଲା କେମିତି? ବହି ହେଲା ଖୋସା କଟା ବୋଲି ବୋଝା। ଆଲୋ ଗୋପ ଗଇ କୃଷ୍ଣ ମୂଷା ହୋଇ ଖୁସାତିକ କାଟିଦେଲେ ଲୋ, ତମ ବାଳତିକ କାଟିଦେଲେ। ପୁଚ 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 କାଟିଦେଲା। ଆଲୋ ଗୋପ ଗଇ ଶୁଣ ମନ ଦେଇ, କୃଷ୍ଣ ମୂଷା ରୂପ ହୋଇ ଖୁସାତିକ ତୁମ କାଟି ଦେଇଥିଲେ, କିପରି ଜନ୍ମିଲା ସେହି କୁହ ଗୋପ ଗଇ।
ସରିବ।
ଆଜ୍ଞା।
ପୂର୍ବ ଯୋଉ ବାଟରେ ଯାଇଥିଲା ଆମେ ଯିବା।
ଠିକ ଅଛି ସାର୍।
ଗୋଟିଏ ଆଙ୍ଗ ଦେଇ ଗୋଟିଏ ଉତ୍ତର ଦିଗ।
ଆଜ୍ଞା।
ଏ ବଉଳ କହିଲା ଯେ ନାହିଁ ବାଳ ଥିବ ଯେ ଖାଇବ ସିନି ପାପୁଡ଼ି। ତୋ ମୁଣ୍ଡରା ତ ନଣ୍ଡରା ଦେଖ, ଆମ ମୁଣ୍ଡରେ କେତେ ବାଳ। ଯେ ପର୍ଯ୍ୟନ୍ତ ନଡ଼ିଆ ବାଲାଜୀ ତେଲ ଥିବ, ଗୋଟେ ବାଳ ବି ବଙ୍କା କରିପାରିବ। ଆଉ ଘାଟ କୂଳରେ ଛିଡ଼ା ହୋଇଛୁ ଧାଡ଼ି କି ଧାଡ଼ି। ଘାଟ କୂଳରେ ଛିଡ଼ା ହୋଇଛୁ ଧାଡ଼ି କି ଧାଡ଼ି। କାହିଁକି ରେ ପିଲା ଦେଉ ମୁହଁକୁ ମୋଡ଼ି? କାହିଁକି ରେ ପିଲା ଦେଉ ମୁହଁକୁ ମୋଡ଼ି? ଆସିବୁ ପାର କରିବୁ, ଆସିବୁ ପାର କରିବୁ, ପାର କରିଦେଲେ ଗୋଟି ଦେବୁ କଉଡ଼ି। ଏ ବାବା, ତା ପାଠ ଅଧିକା, ତା ବସ୍ତାନି ଛୁଟିଆ। ବାଳ ଥିବ ଦେଖାଇବୁ ସିନି ପାପୁଡ଼ି, ବାଳ ଥିବ ଦେଖାଇବୁ ସିନି ପାପୁଡ଼ି। ବାଳ ଥିବ ଦେଖାଇବୁ ସିନି ପାପୁଡ଼ି, ବାଳ ଥିବ ଦେଖାଇବୁ ସିନି ପାପୁଡ଼ି।
ଉତ୍ତର ସିଧା ନାମ କରି ଦିଅ।
ଆଜ୍ଞା।
ଏ ବଉଳ କହିଲା ରାଧାଙ୍କର ବାଳ କୁଆଡୁ ଆଇଲା? ରାଧା କେତେ ବେଶ ହେଇଥିଲେ ତାକୁ ଜଣା ନାହିଁ। କଣ ଆଇଛି?
ଜାଣିଛି।
ଖାଲି ଡର ଖାଇ।
ଏ ବଉଳ, ସାରେ କହିଲେ ପ୍ରାଚୀନ ସ୍ୱର ନାବକାଳୀ ସ୍ୱର ନେବା ପାଇଁ।
ଆଜ୍ଞା।
ଏ ଯୋଉ ନାଉରି ଏଇଟା କହିଲା ଅନୁଗୁଳ, ଯୋଉ ରଙ୍ଗମହଲରୁ କିଣା କହିଲେ ଦ୍ୱାପର ଯୁଗର ଅନୁଗୁଳ ଜିଲ୍ଲା ଗୋଟେ ଥିଲା କି?
କାଇଁ ଜଣା ପଡୁନି ତ।
ଆଁ?
କିଲୋ ତା ବସ୍ତାନି ବଡ, ତା ପାଠ କମ।
କହିଲା ଅନୁଗୁଳ ରଙ୍ଗମହଲରେ ପାଇଁ ଯୋଉ କିଣିକି ଆଣିଛ।
ହଁ, ହଉ, ଚାଲ ଚାଲ।
ଶୂନ୍ୟ ସ୍ଥାନ ପୂରଣ କରିବା ନାଗି କେହି ନାହାନ୍ତି।
ଚାଲ ଚାଲ।
ଦେଖିବା କିଏ କେତେ ଦିନ ପରେ ଶୂନ୍ୟ ସ୍ଥାନ ପୂରଣ କରୁଛି। ସାରେ, ଟିକିଏ ପ୍ରାଚୀନ ନୁହଁ, ଠିକ ନଦିଆ ସ୍ୱର ଟିକେ ମୁଁ ଯାଉଛି। ଆପଣ ବସିଛନ୍ତି ପୁରା ପାଲା ଗାୟକ, ମୋର ତମ ପାଦ ତଳେ ଟିକେ ନମସ୍କାର କରୁଛି। ମୁଁ ପ୍ରାଚୀନ ସ୍ୱର ନେଇଛି, ସେତେବେଳେ ଯାହା ଯାହା ହେଇଯାଇଛି, କିନ୍ତୁ ଏଇଠିକି ଯାଉଛି। ଶୁଣ ହେ ନାଉରି ଭାଇ, ମୋ କହିବା ବାଣୀ, ଠିକ ଟିକେ ବୁଝାଇବି ନଦୀ ଖଣିରେ ପଡ଼ି।
ବାଉଲେ ବାଉଲେ।
ଯୁକ୍ତି ତର୍କ ବିଷୟରେ ବେଶୀ ସମୟ ହେଇଗଲା, ବୁଝିହେଲା କି?
ଆଜ୍ଞା।
ଘଣ୍ଟେ 35 ମିନିଟ।
ଆଜ୍ଞା।
ତେଣୁ ଆଉ ଅସୁବିଧା ଆଡ଼େ ଯିବାନି, କଳି ଆଡ଼େ ଯିବା।
ଆଜ୍ଞା।
ଆଜ୍ଞା।
ନାବକେଳି କଳି, ସର୍ଟରେ କଳି।
ଆଜ୍ଞା।
ପଦକୁ ପଦ, ପଦକୁ ପଦ।
ଆଜ୍ଞା।
ହଉ, ବୀର ରସରେ ଟିକେ କରିବେ, ମା ଭଉଣୀଙ୍କର ସମ୍ମାନ ଯେମିତି ହାନି ନ ହୁଏ।
ଆଜ୍ଞା।
ବଢିଆ ଚାଲୁ, ଚାଲନ୍ତୁ ଚାଲନ୍ତୁ।
ଆଉ କେଉଁ ଜଙ୍ଗଲରେ ଥିଲୁ ଆରେ କୁନ୍ଦା ପିଠା ଖଣ୍ଡେ ନ ପାଇଲୁ।
କେଳି ସ୍ୱର।
ନାବକେଳି।
ଆଜ୍ଞା, ଆପଣ ପ୍ରଥମ କରି କହିଲେ ଯେ ବୀର ରସରେ ଯିବ।
ବୀର ରସ ନାବକେଳି।
ନାବକେଳି କହିଥିଲେ ଆଜ୍ଞା, ଆମେ ନାବକେଳି ରେ କେଉଟ ବୁଢା ପରବ ଜଡ଼ାରେ ପରବ ଜଡ଼ା ମୂଲ୍ୟ ବରଦାନ ନେଇ। ଘାଟକୁ ଆସି ପାଳନ କରିଣ ରେ ପାଳନ କରିଣ, ପାଉଣା ତୋ ମାଗୁଥାଉ ରେ ବାଙ୍କରା ମୁଟା ଆହୁରି ଆନ୍ତ ଦେଖାଉ।
କିଲୋ ରାଗେ ଜର ଜର ନା ବେକେଳି ବୀର ରସ କହିଲେ କୋଉଟା ମାନେ ଜାଣିନାହାନ୍ତି। ରସ କେତେ ପ୍ରକାର ମନେ ରଖ। ଶୃଙ୍ଗାର ଛାଡ଼ କହିବେନି। କିଲୋ ରାଗେ ଜର ଜର ବୋଲଇ ଧୀବର ଲୋ ବୋଲଇ ଧୀବର, ମୁଁ ନୁହେଁ ତୁମ ଚାକର। ତୁମ ବାପା ଭାଇ କଷ୍ଟକୁ ଗଲେ ଲୋ, କଷ୍ଟକୁ ଗଲେ, କରୁଛ ପ୍ରେମ ବେପାର ନନ୍ଦ ପୁଅ ସଙ୍ଗେ କେହି କର ନାନା ରଙ୍ଗ।
କହିଲା ବୀର ରସ କିରେ, ତୁଇ ଯଦି ମତେ ବୀର ରସ ସାର୍ କେ ମଇ ଜିତି ମା, ତତେ ତାହେଲେ ଗୁରୁ କରିବି, ପାଦକୁ ମୁଣ୍ଡିଆ ମାରିନା ତ ମୁଣ୍ଡକୁ ମୁଣ୍ଡିଆ ମାରିବି ମା। କିରେ ମୁଣ୍ଡେ ଖଡୁ ଫସା ଦେଇଲୋ ହସାରେ, ଦେଇଲୋ ହସା, କରାଇବୁ ଗପ ଗଇ। ମୁଣ୍ଡେ ଖଡୁ ଫସା ଦେଇଲୋ ହସାରେ, ଦେଇଲୋ ହସା, କରାଇବୁ ଗପ ଗଇ। ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ ରେ ଚପଲ କିଣିଲେ, ସେ କିବା ମସ୍ତକେ ବସଇ ତୁମ ପାଦ ଜୋତା। ଭୁଇ ଖଜରି ଖାଇଲେ ତ କେଡ଼େ ମିଠା ଲାଗୁଛି, ତୋ ରକ୍ତଟା ଭାରି ପିତା, ତୋ ଗାଲ କରି ପିତା।
ଆଲୋ ଗୋପ ଗଇ ଅଗାଧୁଆ ଖାଇ ପଠାଣ ତୁମକୁ ନେଲାଲୋ, ତୁମ ଇଜ୍ଜତ ସାରିଲା। ଛି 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 ଛି। କିଲୋ ଫୁଲ ଚୋରାଇଲ, ଧର୍ମ ବୁଡ଼ାଇଲ, ଗୋପରେ ହୁରି ପଡ଼ିଲା ଆଲୋ ଗୋପର ନାରୀ। ଗୋପର ବଡ଼ ବଜାରୀ ଆଲୋ ଗୋପର ନାରୀ,